ମତ୍ସ୍ୟ କଳି ସମ୍ବର ଜମ୍ବୁଜେ ଗୋନଦ ଛତ୍ର ପଦ୍ମ ସ୍ୱସ୍ତିକ ଚନ୍ଦ୍ର ଉର୍ଦ୍ଧ୍ୱର ରେଖ। ଧନ୍ୟ ଧନ୍ୟ ଭାଗ୍ୟ ମୋହର, କଂସ ଲାଗି ଦେଖିଲି ମୋ ପଦ୍ମ ପୟର। ପ୍ରଭୁ, ହେ ପ୍ରଭୁ, ଆଜି ଏ ପାପ ନେତ୍ର ହୋଇଛି ସଫଳ। ପ୍ରଭୁ, ଏ ପାପ ନେତ୍ର ହୋଇଛି ସଫଳ। ଏ ପାପ ନେତ୍ରେ ଦର୍ଶନ କରିଛି ତବ ପଦ ଚିହ୍ନ। କହୁଛି ବାଣୀ ଶୁଣ ହେ ଚକ୍ରପାଣି, ଏ ପାଇଁ ମୋର ଆଗମନ। ତୁମର ମାମୁଁ କଂସ ଦେଇଅଛି ଶ୍ରୀମୁଖ ଖବର।
ମାତାଶ୍ରୀ, ତମେ ଜାଣିଛ ତ?
କଣ ପ୍ରଭୁ?
ନୁହେଁ ମୁହିଁ କଂସର ଭଣଜା, ନୁହେଁ ମୁହିଁ ନନ୍ଦନନ୍ଦନ, ନୁହେଁ ମୁହିଁ ଯଶୋଦାର ସୁତ, ନୁହେଁ ମୁହିଁ ଯଶୋଦା ଶୃଙ୍ଖଳୀ।
ପ୍ରଭୁ, ଏ କି ଆଶ୍ଚର୍ଯ୍ୟ!
ଭକ୍ତ ବତ୍ସଳ ମୋର ନାମ। ଭକ୍ତଙ୍କ ଆବେଗ ନିମନ୍ତେ ଦେଖ ମୋର ଶଙ୍ଖ ଚକ୍ର ଗଦା ପଦ୍ମ ରେଖ।
ଜଗତ କରତା ବ୍ରହ୍ମାଣ୍ଡ ଠାକୁର, ଆହେ ପ୍ରଭୁ ନାରାୟଣ। ହରି ବୋଲ, ହରି ବୋଲ।
ସତେ ବୃନ୍ଦାବନେ ଏ ପାପୀ ନୟନେ ମୁରଲୀଧାରୀଙ୍କି ଦେଖିବି, ବୃନ୍ଦାବନ ସ୍ଥଳୀ ରାହାସ ମଣ୍ଡଳୀ ବ୍ରଜ ଧୂଳି ଅଙ୍ଗେ ବୋଳିବି। ଏନ୍ତା କିଛି କହି କହି କରି ଗୋପପୁରକେ ପହଞ୍ଚିଛନ୍ ଅକୃର। କଂସ ମହାରାଜ ଯେନ୍ ନିଉତା ପଠେଇଛନ୍ କୃଷ୍ଣ ଆର୍ ବଳରାମକୁ ଆନବାର୍ ଲାଗି, ସେ ନିଉତା ନେଇକିରି ପହଞ୍ଚିଛନ୍, ତାଙ୍କୁ ଦେଖିଛନ୍, ଦର୍ଶନ କରିଛନ୍ ମହାପ୍ରଭୁଙ୍କୁ। ତ କେନ୍ତା ଥିଲା ପୁରା କାର୍ଯ୍ୟକ୍ରମ ଗୋପପୁରନେ ଆଜ 8 ନମ୍ବର ଦିନେ, କେନ୍ତା ଥିଲା ଅକୃର ଆର୍ ଶ୍ରୀକୃଷ୍ଣଙ୍କର ଭେଟବାର ଦୃଶ୍ୟ, ଆସୁନ୍ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ମଥୁରାପୁରରୁ କଂସ ମାମୁଙ୍କ ଆଦେଶ ଘେନି ଆସିଛନ୍ତି ଆଉ ଚିଟାଉ ନେଇ ଆସିଛନ୍ତି ଓ ଆମେ ଯିବୁ, ମଥୁରାପୁରକୁ ଯିବୁ ଧନୁଯାତ୍ରା ଦେଖି। ମାମୁଁ କଂସ ଧନୁଯାତ୍ରା କରୁଛନ୍ତି।
ପାପ ନେତ୍ରେ ଆଜି କୃଷ୍ଣଙ୍କର ପଦଚିହ୍ନ କରିଛି ଦର୍ଶନ। ଧନ୍ୟ ତ ଜୀବନ। ଯେଉଁ ପଦ ପାଇଁ ପଥର ବନିତା, ଯେଉଁ ପଦରଜ ପାଇଁ ହନୁ ମହାଜ୍ଞାତା, ଯେଉଁ ପଦ ପାଇଁ ଧ୍ରୁବର ଧ୍ରୁବ ଲୋକେ ସ୍ଥାନ, ଚିହ୍ନକୁ ଆଜି ଏ ପାପ ନେତ୍ରେ କରିଛି ଦର୍ଶନ। କୃଷ୍ଣ ହେ, ଆଜି ପାଇଛି ଅମୂଲ୍ୟ ରତନ। କୃଷ୍ଣ ହେ, କୃଷ୍ଣ ହେ, ଆଜି ପାଇଛି ଅମୂଲ୍ୟ ରତନ। ପ୍ରଭୁ, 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 ପ୍ରଭୁ। ମହାରାଜ କଂସ କରୁଛନ୍ତି ଧନୁଯାତ୍ରା ମହୋତ୍ସବ। 4 ଦିନ ବ୍ୟାପୀ ହେବ ଏହି ଧନୁଯାତ୍ରା। ଅନେକ ରାଜ୍ୟରୁ ରାଜନ୍ୟ ମଣ୍ଡଳୀଙ୍କୁ କରିଛନ୍ତି ନିମନ୍ତ୍ରଣ ସେହି। ମୋରି ହସ୍ତରେ ସ୍ୱହସ୍ତ ଲେଖା ଚିଟାଉ କରିଣ ପ୍ରଦାନ ପେଶିଛନ୍ତି ମୋତେ ଏଇ ଗୋପନଗ୍ରେ। ତାଙ୍କରି ଆଦେଶକୁ ଅବମାନନା ନ କରି ଆସିଅଛି ମୁହିଁ ଏଇ ଗୋପନଗ୍ରେ ସେଇ ଚିଟାଉକୁ ଘେନି। ହରିନାମ ଗାନ କରି ଆସିଛି ମୁଁ ମଥୁରାର ଗୋପ। ସର୍ବପ୍ରଥମରେ ସାଧୁମାନଙ୍କ ସଙ୍ଗରେ ହୋଇଲା ମୋ ଭେଟ। ସାଧୁ ସଙ୍ଗତେ ହେଲା ଭେଟ, ନିଶ୍ଚୟ ମିଳିବେ ନନ୍ଦ ଚାଟ। ସେଇ ସାଧୁମାନଙ୍କର, ସେଇ ଗୁରୁମାନଙ୍କର ଆଶୀର୍ବାଦ ନେଇ ଆସିଲି ମୁଁ ସର୍ବପ୍ରଥମରେ ଯମୁନା ବାଲିକୁ। କିନ୍ତୁ ଏ କି ଆଶ୍ଚର୍ଯ୍ୟ, ଯମୁନା ବାଲିରେ ଦେଖିଲି ମୁଁ କୃଷ୍ଣ ପଦ ଚିହ୍ନ। ଶଙ୍ଖ, ଚକ୍ର, ଗଦା, ପଦ୍ମ ଚିହ୍ନ ସବୁ ପଡ଼ିଅଛି ବାଲିର ଉପରେ। କୃଷ୍ଣ ହେ ଆଜି ପାଇଛି ଅମୂଲ୍ୟ ରତନ, ଯମୁନା ପୁଣିନେ ନିତ୍ୟ ବୃନ୍ଦାବନେ ଦେଖିଲି କୃଷ୍ଣ ପଦ ଚିହ୍ନ। କୃଷ୍ଣ ହେ ଆଜି ପାଇଛି ଅମୂଲ୍ୟ ରତନ।
ଏ ମାଧବ, ହେ ଅନ୍ତର୍ୟାମୀ, ଏ କି ଛଳନା କରୁଅଛ ପ୍ରଭୁ? ଏ କି ଛଳନା କରୁଅଛ ତୁମରି ଭକ୍ତ ଆଗରେ? ସତେ କଣ ଦର୍ଶନ ଦେବ ନାହିଁ ପ୍ରଭୁ ଏ ଅଧମ ସପନ ସୁତକୁ?
ଭକ୍ତଙ୍କ ଆବେଗ ମୁଁ ଆଉ ସହିପାରୁନାହିଁ। ମୁଁ ମଧ୍ୟ ସ୍ୱରୂପ ଧାରଣ କରି ଏବେ ଅବତରଣ କରିବି।
ପ୍ରକୃତରେ କିଏ କୃଷ୍ଣ, କିଏ ବଳରାମ? ଏଇ ତ ମୋର ଆରାଧ୍ୟ ପ୍ରଭୁ କୃଷ୍ଣ, ନିଶ୍ଚୟ ମୋହରି କୃଷ୍ଣ। ପ୍ରଭୁ, ପ୍ରଭୁ, ହେ ପ୍ରଭୁ ଅନ୍ତର୍ଯାମୀ, ସର୍ବଶେଷେ ଆସି ଦର୍ଶନ ଦେଇଅଛ ମତେ।
କାକାଶ୍ରୀ,
ଆଦେଶ କରନ୍ତୁ ପ୍ରଭୁ।
ତତ୍ପର ହେଇ କେତେ କାର୍ଯ୍ୟରେ ଆଗମନ।
ହେ ପ୍ରଭୁ, ତୁମରି ମାମୁ କଂସାସୁର କରୁଛନ୍ତି ଧନୁଯାତ୍ରା ମହୋତ୍ସବ। 4 ଦିନ ବ୍ୟାପୀ ହେବ ଏଇ ଧନୁଯାତ୍ରା। ଅନେକ ରାଜ୍ୟରୁ ରାଜନ୍ୟ ମଣ୍ଡଳୀଙ୍କୁ କରିଛନ୍ତି ନିମନ୍ତ୍ରଣ ସେ। ମୋରି ହସ୍ତରେ ସ୍ୱହସ୍ତ ଲେଖା ଚିଟାଉ କରିଣ ପ୍ରଦାନ ପଠାଇଛନ୍ତି ସେ ମତେ ଏହି ଗୋପନଗ୍ରେ। ତାଙ୍କରି ଭଣଜାଦ୍ୱୟ କୃଷ୍ଣ ବଳରାମଙ୍କୁ ନେଇଯିବା ପାଇଁ ଧନୁଯାତ୍ରା ମହୋତ୍ସବ ଦେଖାଇ ସେ ମଥୁରା ରାଜ୍ୟ।
ପଦ ଚିହ୍ନ କରିଣ ଦର୍ଶନ, ତଦପରେ ଗଲି ମୁହିଁ ସେଇ ନିତ୍ୟ ବୃନ୍ଦାବନେ। କିନ୍ତୁ ଏ କି ଆଶ୍ଚର୍ଯ୍ୟ, ବିସ୍ମିତ ହୋଇଗଲି ମୁହିଁ। ଦେଖିଲି ମୁଁ ସେଠି ସର୍ବମୟ କୃଷ୍ଣ, ମାଧବୀରେ କୃଷ୍ଣ, ନିପ ମୂଳେ କୃଷ୍ଣ, କଦମ୍ବ ମୂଳରେ କୃଷ୍ଣ, ଧେନୁଙ୍କ ମେଳରେ କୃଷ୍ଣ। ଚିହ୍ନି ପାରିଲି ମୁଁ, କେବେ ବି ଚିହ୍ନି ପାରିଲିନି କିଏ କୃଷ୍ଣ କିଏ ବଳରାମ। ମୋରି କାକୁତି ମିନତି ଶୁଣିନ ପ୍ରଭୁ କୃଷ୍ଣ ମୋରି ଅନ୍ତରର ବେଦନା ବୁଝିପାରି ଆସି ଉଭା ହେଲେ ମୋରି ସମ୍ମୁଖେ। ଅତି ସୁମଧୁର ସ୍ୱରରେ କହିଲେ ଯେ ମୋତେ, ହେ ଅକ୍ରୁର, ମଥୁରାର ସମସ୍ତ ଅମାତ୍ୟବର୍ଗ ତଥା ମାମୁଁ କଂସାସୁର, ଅଜା ଉଗ୍ରସେନ, ଦେବକୀ ମାତା ଏବଂ ବସୁଦେବ ପିତା କୁଶଳରେ ଅଛନ୍ତି ତ? ତାପରେ କହିଲେ ମୁଁ, ହେ ପ୍ରଭୁ, ରାଜା କଂସ କରୁଛନ୍ତି ଧନୁଯାତ୍ରା ମହୋତ୍ସବ, ସେଥିପାଇଁ ଆସିଅଛି ନିମନ୍ତ୍ରଣ କରିବାକୁ। କୃଷ୍ଣ ବଳରାମ ଆପଣ ଦ୍ୱୟଙ୍କୁ ନେଇଯିବି ମୁଁ ମୋରି ସାଥିରେ ଗୋପରୁ ମଥୁରା। କୃଷ୍ଣ କହିଲେ, ହେ ଅକ୍ରୁର, ଆସ ଆସ ଯିବା ଆମ୍ଭେ ପିତା ମାତାଙ୍କ ନିକଟେ। ତାଙ୍କରି ବିନା ଅନୁମତିରେ କେବେ ମଧ୍ୟ ଯାଇପାରିବୁନି ଆମ୍ଭେ ସେଇ ମଥୁରା ରାଜ୍ୟକୁ ଧନୁଯାତ୍ରା ମହୋତ୍ସବ ଦେଖିବାର ପାଇଁ। ତାପରେ ମୋତେ ଘେନିଗଲେ ତାଙ୍କରି ସାଥିରେ ନନ୍ଦ ଏବଂ ଯଶୋଦାଙ୍କ ନିକଟକୁ।
ଯହିଁ ଦେଖିଲା ବାଲିକୁଦ ପଡ଼ିଛି ଗୋବିନ୍ଦର ପାଦ। ଗୋବିନ୍ଦଙ୍କର ପାଦ ଦର୍ଶନ କରିଛନ୍ ଅକୃର ଆର୍ ଯେନ୍ ନ୍ୟୁତା ନେଇକିରି ଆସିଛନ୍ ଗୋପପୁରବାସୀଙ୍କୁ ଇହାଦେ ଚିନ୍ତା ନେ ପକାଲାନ ଯେ କୃଷ୍ଣ ବଳରାମ ଯଦି ନ୍ୟୁତା ଯେନ୍ ପାଇଛନ୍ ଧନୁଯାତ୍ରା ଦେଖବାର୍ ଲାଗି ଗୋପପୁର ଛାଡ଼ିକିରି ପଲାବେ ବେଲେ କେନ୍ତା ହେବା, ସେ ଚିନ୍ତା ନେ ସେମାନେ ଅଛନ୍। କାରଣ ଗୋପପୁରବାସୀ କୃଷ୍ଣଙ୍କୁ ପାଇକରି ତାଙ୍କର ପ୍ରେମ ନେ ବୁଡ଼ିଛନ୍ ଆର୍ ନିହାତି ଭାବେ ତାଙ୍କୁ ଡର ବି ଆସିଛେ ଯେ କେନ୍ତା କରବେ ଯେତେବେଳେ ଶ୍ରୀକୃଷ୍ଣ ଛାଡ଼ିକିରି ତାଙ୍କୁ ପଲାବେ। ଧନୁଯାତ୍ରାର 8 ନମ୍ବର ଦିନେ ଗୋପପୁର ପାଲଟିଥିବାର ଅମ୍ବାପାଲିନେ ଦେଖବାର୍କେ ମିଲିଥିଲା ଏନ୍ତା କିଛି ଦୃଶ୍ୟ, ଯେନ୍ଟା ଦେଖବାର୍ ଲାଗି ବହୁତ ଲୋକଙ୍କର ଭିଡ଼ ଜମିଥିଲା। ଗୋପପୁରନୁ ପଲ୍ଲବୀ ହୋତା, ଜୁହାର।